ନିଜ ଘରେ ବମିଂ ଆଉ ନିଜ ଘରେ ଫାୟାରିଂ, ଏଭଳି କରି ଚର୍ଚ୍ଚାକୁ ଆସିଛନ୍ତି ଜଣେ ମହିଳା ଯାହାର ନାଁ ହେଉଛି ଘୁଙ୍ଗୁରୁ ମିଶ୍ର।
ରାଜଧାନୀରେ ରାଜୁତି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ ଘୁଙ୍ଗୁରୁ। ପତିଆରା ପାଇଁ ସବୁ ସୀମା ପାର କରିଦେଇଥିଲେ। ବିଏମଡବ୍ଲ୍ୟୁରେ ବୁଲି ପୋଲିସକୁ ବୁଲାଉଥିଲେ ଭୁଆଁ। ଭଲ କରି ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ପୋଲିସ ତଦନ୍ତକୁ ବିଭ୍ରାନ୍ତ କରୁଥିବା ଇଏ ଜଣେ ଚତୁର ମହିଳା। ନାଁ ଘୁଙ୍ଗୁରୁ ମିଶ୍ର, ଘର ଭରତପୁର ଥାନା ଅଞ୍ଚଳରେ। ଗତ 5 ଅକ୍ଟୋବର ଓ ସେପ୍ଟେମ୍ବର 11ରେ ଭରତପୁର ଥାନା ଅଞ୍ଚଳରେ ଘଟିଥିବା ଦୁଇଟି ଘଟଣାର ତଦନ୍ତ କରି କରିତକର୍ମା ମହିଳାଙ୍କ କଳା କାରନାମା ସମ୍ପର୍କରେ ବହୁତ କିଛି ଜାଣିବାକୁ ପାଇଛି ପୋଲିସ। ବନ୍ଧୁକ ଲାଇସେନ୍ସ ନେଇ ଲେଡି ଡନ୍ ବନିବା ନିଶାରେ ଘର ମାଲିକାଣୀ ଘୁଙ୍ଗୁରୁ ନିଜ ଘର ଉପରେ କରିଥିଲେ ବୋମା ଓ ଗୁଳିମାଡ଼। ମହିଳାଙ୍କ ଭାଣ୍ଡାଫୋଡ଼ ହେବା ପରେ ସେ ଏବେ ଫେରାର। ଅନ୍ୟ 3 ଅଭିଯୁକ୍ତ ଦେବାଶିଷ ମହାପାତ୍ର, ସନ୍ତୋଷ ମହାକୁଡ଼ ଓ ଚନ୍ଦନ ନାୟକଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନିକଟରୁ 7.65 mm ପିସ୍ତଲ ସହ ଗୁଳି ଜବତ କରାଯାଇଛି।
ଭରତପୁର କେସ୍ରେ 11/9କୁ ଦେଇଥିଲେ ଯେ ଆମ ଘର ଆଗରେ ବମ୍ବିଂ ହେଇଛି। ତାପରେ ପୁଣି ଭରତପୁର କେସ୍ ଥାନାରେ ଆଉ ଗୋଟେ କେସ୍ ଦେଇଥିଲେ ଯେ ଆମ ଘର ଆଗେ ଏଇଟା ଫାୟାରିଂ ବି ହେଇଛି, ଯାହା ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆଉ ସେ ଦାବି କରିଥିଲେ ଯେ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ। ଫାୟାରିଂ ଆଉ ବମ୍ବିଂର ସବୁ ଖୋଲତାଡ଼ କରାହେଲା, ଇନଭେଷ୍ଟିଗେସନ୍ କରାହେଲା। ଫାଇନାଲି ବମ୍ବିଂ ଏବଂ ଏଇଟା ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁରୁ ମିଶ୍ରା ଆରେଞ୍ଜ କରିଥିଲେ। ଆଉ ସେଟା ହତିଆର ଇତ୍ୟାଦି ବି ସେହି ଆରେଞ୍ଜ କରିଥିଲେ। ବର୍ତ୍ତମାନ ସେ ନିଜେ ଫରାର ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଡ୍ରାଇଭର ବି ଏଟା ଆଉ ଅନ୍ୟମାନେ ଧରା ପଡ଼ିଛନ୍ତି। 3 ଜଣ ଧରା ପଡ଼ିଛନ୍ତି।
ନିଜକୁ ହାଇ ପ୍ରୋଫାଇଲ ବୋଲି ପରିଚୟ ଦେଉଥିବା ଘୁଙ୍ଗୁରୁ ମୋଟା ଅଙ୍କର ଅର୍ଥ ଦେଇ ନିଜ ଘର ଉପରେ ବୋମା ମାଡ଼ ଓ ଗୁଳିମାଡ଼ କରିଥିବା କହିଛନ୍ତି ପୋଲିସ କମିଶନର। ରାଜଧାନୀରେ ପତିଆରା ଜାହିର କରିବା ସହ ନିଜକୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁ ନେଇ ଅନେକ ଲୋକଙ୍କୁ ବ୍ଲାକମେଲ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ବନ୍ଧୁକ ଲାଇସେନ୍ସ ପାଇବା ପାଇଁ ଏହା ମଧ୍ୟ ତାଙ୍କର ଷଡ଼ଯନ୍ତ୍ର ବୋଲି କହିଛି ପୋଲିସ। ପୋଲିସର ତଦନ୍ତକୁ ବିଭ୍ରାନ୍ତ କରିବା, ସୁପାରି ଦେଇ ବୋମା ଗୁଳିମାଡ଼ କରିବା, ଅସ୍ତ୍ରଶସ୍ତ୍ର କାରବାର ଭଳି ସଙ୍ଗୀନ ଦଫାରେ ମହିଳାଙ୍କ ବିରୋଧରେ କେସ୍ ରୁଜୁ କରିଛି ଭରତପୁର ଥାନା ପୋଲିସ।
କାରଣ ଯାହା ଆମେ ଏଟା ହେଉଛି ନମ୍ବର 1, ଏଠି ଆର୍ମସ ଲାଇସେନ୍ସଟା ହାସିଲ କରିବା। ଏଇ କହିଛନ୍ତି ଯେ ଆମ ବାରମ୍ବାର ଏଟା ହେଉଛି ଆମ ସୁରକ୍ଷା ପାଇଁ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ ଏବଂ ପାଖାପାଖି ଲୋକମାନଙ୍କୁ ସେଇ ଆର୍ମସ ଲାଇସେନ୍ସ ଇତ୍ୟାଦି ଦ୍ୱାରା ଟିକେ ପତିଆରା ଜାହିର କରିବାଟା। ଆପଣମାନେ ବି ଦେଖିଥିବେ ଯେଉଁ ଗୋଟେ ଦୁଇଟା ସେମିତି ମ୍ୟାଟର ଥିଲେ ଯେଉଁଠି ତାଙ୍କର କିଛି ସମ୍ପର୍କ ନାହିଁ କି ସେଇଟା ବାଇଟ୍ ଫାଇଟ୍ ଦେଉଥିଲେ। ତ having some dominant position and getting firearms license, ଏଟା ବର୍ତ୍ତମାନ ଏଟା ତାର ମେନ୍ ଯେଉଁ ଆସିଛି।
ଏ ଲେଡି ଯିଏ ରହିଛନ୍ତି 420 ଲେଡି, ତାଙ୍କର ପୁରା ଘଟଣା ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ରହିଛି ତାକୁ ତଦନ୍ତ କରିବା ସହିତ 3 କରିତକର୍ମାଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଗିରଫ କରାଯାଇଛି, ବନ୍ଧୁକ ଜବତ କରାଯାଇଛି, ଗୁଳି ଜବତ କରାଯାଇଛି ଏବଂ ଏ ଯେଉଁ ମହିଳା ଜଣକ ବର୍ତ୍ତମାନ ପରିସ୍ଥିତିରେ ଖସି ଯାଇଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।